ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ପାଟଣା ଅବକାରୀ ଥାନା ଓଆଇସି ଦିଲ୍ଲୀପ କୁମାର ତାଣ୍ଡି ସଦଳବଳେ ପାଟଣା ବ୍ଲକର ଏରେଣ୍ଡେଇ, ଖଜୁରୀଡିହା, ସାନନାଳି, ଖଜିରାପାଟ, ଉଦୟପୁର, ଲକ୍ଷ୍ମୀପଶି, ଦାସପଡ଼ା, ପାଟଣା ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଏରେଣ୍ଡେଇର ମାଧବ ମହାକୁଡ଼, ଖଜିରାପାଟର ପ୍ରଦୀପ ମହାନ୍ତ, ସାନନାଳିର ଟାପ୍ରା ମୁଣ୍ଡାକୁ ମଦ ସହିତ ଗିରଫ କରିଥିବା ବେଳେ ଲକ୍ଷ୍ମୀପଶିର ଜଣେ ଫେରାର ହୋଇଯାଇଛି। ୪ଟି ମାମଲା ରୁଜୁ ହୋଇଥିବା ବେଳେ ୩ ଜଣଙ୍କୁ ଗିରଫ କରିଛନ୍ତି। ଏହି ଚଢ଼ାଉରେ 200 କିଲୋଗ୍ରାମ ମହୁଲ ପୁଚ ନଷ୍ଟ କରାଯାଇଥିବା ବେଳେ ମଦର ରନ୍ଧା ସରଞ୍ଜାମ ଜବତ ହୋଇଛି। 45 ଲିଟର ମହୁଲି ମଦ ମଧ୍ୟ ଜବତ କରାଯାଇଛି। ୩ ଅଭିଯୁକ୍ତକୁ କେନ୍ଦୁଝର କୋର୍ଟ ଚାଲାଣ କରାଯାଇଛି। Bureau report, KD News Odia.